ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓର। ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ତାହେଲେ ତ ଆମ ଟ୍ୟୁବୱେଲ୍ ପାଖରେ ବହୁତ ସାରା କାମ ଥିଲା, ତ ସେସବୁ ସାରି ସୁରିକି ଏବେ ଫ୍ରେଶ୍ ହେଇ ପଡ଼ିଛି। ବହୁତ ଝାଳ ମାଳ ହେଇଥିଲା। ଚାଲନ୍ତୁ, ଏବେ ଟିକେ ଚା ଟିକେ ଗରମ କରି ପିଇ ପାଇଦେବି। ମା ତାର ଗାଧୋଇ ଉଧି ଆସିଲେ ପିଠା କରିବ, ଖାଇମି। ଚାଲନ୍ତୁ, ଏବେ ଚା ଗରମ କରିବା। ଏବେ ଆମର ରୋଷେଇ ଘରକୁ ପଳେଇ ଯାଇଛି। ଏଠି ଚା ରଖିଥିଲା ସକାଳୁ, ମା ଗରମ କରିଥିଲା ପିଇବା ପାଇଁ ଲୋକମାନଙ୍କ ପାଇଁ, ସେ ପିଇ ଦେଇଛନ୍ତି। ମୁଁ ଟିକେ ଏବେ ଚା ଗରମ କରି ପିଇଦେମି। ମା ତାର ଆସିଲେ ପିଠା କରିବ, ଖାଇମି। ଆଉ ହଁ, ମୁଁ ଟିକେ ଗ୍ୟାସଟା ଲଗେଇଦିଏ। ତ ଏପଟରେ ଚା ଗରମ ହେଉଥିବ, ମୁଁ ଯାଉଛି ଟିକେ ବିସ୍କୁଟ ଚେନାଚୁର ନେଇ ଆସିମି, ଖାଇମି। ବିସ୍କୁଟ ଚେନାଚୁର କାହିଁ? ବିସ୍କୁଟ ଚେନାଚୁର ଏଇଟାରେ ଚେନାଚୁର ଅଛି, ଏଟା କାଢ଼ିଦେମି। ଏଇଟା ତ ଅଛି। ଆଉ ପୁରା ପ୍ୟାକ୍, ଆମ ପ୍ୟାକିଂ ତ ଦେଖିପାରୁଥିବ, ଅଲଗା ପ୍ରକାର ପୁରା ହେଇଛି। ଆଉ କିଛି ଚେନାଚୁର ନେଇଯିବି। ବିସ୍କୁଟ ଆଉ ଗୋଟେ ଜାଗାରେ ଅଛି। ଢାଙ୍କୁଣୀ ମାନେ ରଖିଦେବି, ନହେଲେ ପିମ୍ପୁଡ଼ି ଏତେ ହେଉଛନ୍ତି ଠିକଣା ବାଇରେ। ତ ଏବେ ବିସ୍କୁଟ ଗାଡ଼ିଆ ଏଇ ୟା ଭିତରେ ଅଛି ବିସ୍କୁଟ। ପିଠା ଖାଇ ମାନେ ଅଳ୍ପ ଟିକେ ଖାଇଦେବି, ପେଟ ଭୋକ ହେଲାଣି। ସକାଳୁ କିଛି ଖାଇନି, ଖାଲି ଦାନ୍ତ ସେ ରହିଛି। ଚାରି ଖଣ୍ଡ ବିସ୍କୁଟ ନେଇଗଲି, ଆଉ ଇଏ ଡବାଟାକୁ ବି ଭଲ ଦେଇଦେବି। ତାହେଲେ ଯିବା, ଏପଟରେ ଚା ଫୁଟିଲାଣି ନା ଦେଖିବା। ତ ଏପଟରେ ଆମର ଚା ଫୁଟିଲାଣି। ପୁରା ଗରମ ଅଛି ଚା। ମୁଁ ଖାଇ ଖାଇ ସାରେ, ତାପରେ ଦେଖାଉଛି। ଆଉ ସାଙ୍ଗମାନେ, ମୁଁ ଏବେ ଖିଆପିଆ ସାରି ବାହାରି ଆସିଲି ଟିକେ ବାଡ଼ିକି। ଘରେ ରହିକି ଏକଲା ମୋତେ ପୁରା ବୋର୍ ହେଇଯାଉଛି, ସେଥିପାଇଁ ବାହାର ପଟରେ ପାଗରେ ଟିକେ ବୁଲିବି, ଟିକେ ଭଲ ଲାଗିବ ଯେମିତି। ଆଉ କ'ଣ କହିବି ଆଉ ସାଙ୍ଗମାନେ? ତ ଏପଟେ ତ ଦେଖିପାରୁଥିବେ, ପୁରା ହଳ ସରିଯାଇଛି। ଆପଣମାନଙ୍କୁ କହିଥିବି କାଲି ଭିଡ଼ିଓରେ, ଆଉ କ'ଣ କହିବି? ତ ଆଜି ବେଶୀ ଖରା ନାହିଁ, ସେଇ ମେଘୁଆ ମେଘୁଆ ପାଗ ଦେଖାଉଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଏଇ ଯେଉଁ ଖରା ଯେତେ ଦିନ ଥିଲା, ପୁରା ଗରମର ପୁରା ଅଂଶୁଘାତ ଧରିବା ସମ୍ଭାବନା ପୁରା ଥିଲା। ଯାହା ହଉ, ବର୍ଷା ସିଜିନ୍ ଆସିଗଲା, ଏବେ ଆଉ ଏତେ ଗରମ ଲାଗିବନି। ତା ସହିତ ଆସ୍ତେ ଆସ୍ତେ କରି ଶୀତ ଦିନ ବି ଆସିଯିବ। ଯାହା ଟିକେ ମୁନିଆଡ଼େ ବୁଲିବି, ଆଉ ଟିକେ ସେପଟର ଟିକେ ସେଇ ପଟାସ ଗଛ ଆଡ଼େ ଟିକେ ବସି ଆସିକି ଟିକେ ଆସିବି। ଆଉ ଯେଉଁ ସାଙ୍ଗମାନେ ବି ସବୁ ଆସୁଥିଲେ, ଏଠି ବୁଲାବୁଲି କରୁଥିଲୁ, ବସା ବସି କରୁଥିଲୁ, ସେସବୁ ତାଙ୍କ କାମ ସବୁ ଚାଲିଗଲେ। ଆଉ ଏକଲା ଭଲ ଲାଗୁନାହିଁ ମୋତେ। ଇଏ ବି ଗୋଟେ ଛୁଆ ଆଇଥିଲା, ସିଏ ବି ରହିଲା, ସିଏ ବି ତାକୁ ଏକଲା ଭଲ ଲାଗୁନାହିଁ, ସିଏ ବି ପଳେଇଲା ତା ବାଟରେ। ମୁଁ ଚାଲିଛି ଏବେ ବାଡ଼ିକି। ତ ମୁଁ ଏବେ ବାଡ଼ିକି ଯାଉଛି, ଆଉ କ'ଣ କହିବି, ପୁରା ତ ପବନ ପବନ ଦେଉଛି, ଆଉ ଭଏସଟା ବି ଏତେ କହୁନାହିଁ ପୁରା ପବନ ଆବାଜ ଯୋଗୁଁ। ଏଣେ ବାହାର ପଟର ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ସିଏ ବି ପୁରା କଭର ହେଇଯାଉଛି। ଭାଇ, କିଛି ଦିନ ହେଲା ଗୋଟେ ମାଇକ୍ ବି ଅର୍ଡ଼ର କରିଛି, ସିଏ ବି ଆସିବ ଆସିବ ହେଉଛି, ହେଲେ ଆଣିନାହିଁ। ଦେଖାଯାଉ ସେ କେଉଁଦିନ ମାଇକ୍ଟା ଆସୁଛି। ଯେତେ ପର୍ଯ୍ୟନ୍ତ ମାଇକ୍ଟା ନ ଆସିଛି, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଗୋଟେ ମାଇକ୍ ସାଙ୍ଗମାନେ କିଣିଥିଲି, ହେଲେ ସେଟା କ'ଣ ହେଲା କନି, ତା ମାଇକ୍ କତିରୁ ଯେଉଁଟା 2 ପିନ୍ ଭଳିଆ ଅଛି, ସେଟା ପୁରା ତାରଟା ଛିଣ୍ଡି ଯାଇଥିଲା। ସେଥିପାଇଁ ସେ ମାଇକ୍ଟା ଆଉ କାମ ଦେଉନି। ମୁଁ ତାକୁ ୱେଲ୍ଡିଂ କରିଦେଇଥିଲି, ହେଲେ ସେ ଫେର୍ ଛିଡ଼ି ଯାଇଛି, ଆଉ ସେ କାମ ଦେଉନି। ସେଥିପାଇଁ ଆଉ ଗୋଟେ ଅର୍ଡ଼ର କରିଛି, ସେ ଦେଇଛି, ଆସିବ 1 ତାରିଖ ଭଳିଆ ଟାଇମ୍ର। ଦେଖିବା ସେ କେଉଁଦିନ ଆସୁଛି। ଆଉ ଚାଲ ଯିବା, ଆମ ମୁନି କତିରେ ଟିକେ ବୁଲାବୁଲି କରିବା। ଏପଟ ସାଇଡ଼୍ରେ ଦେଖିପାରୁଥିବେ, କେତେ ସାରା ଗାଈ ଦେଖିପାରୁଥିବେ। ଚାଲନ୍ତୁ, ପାଖକୁ ଚାଲନ୍ତୁ, ଦେଖାଉଛି। ତ ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ଗଡ଼ିଆଟା ଆମର ପୁରା ପାଣି ଯେଉଁ ଫୋରା ହେଉଥିଲା, ଏଇ କିଆଟା ଯେଉଁ ପୁରା ବୁଡ଼ିଥିଲା, ଦେଖିପାରୁଥିବେ। ଯେଉଁ କିଆଟା ଦେଖିପାରୁଥିବେ, ଏବେ ହିଡ଼ ମିଡ଼ ସବୁ ଦେଖାହେଲାଣି। ଏପଟରେ ସବୁ ପାଣି ପୁରା ଟାଣିନେଲାଣି ଗଡ଼ିଆ ଭିତରକୁ। ତ ଏ ଗଡ଼ିଆରେ କେତେ ସାରା ପାଣି ହେଇଥିବ ଦେଖି ଜାଣିପାରୁଥିବେ। ଏପର୍ଯ୍ୟନ୍ତ ପାଣି ଚାଲିଛି। ଭାବୁଥାଅ କିଆରେ କେତେ ସାରା ପାଣି ଥିଲା, ଏବେ ଦେଖିପାରୁଥିବେ କିଆରି କିଆ ରଙ୍ଗ ଦେଖାଯାଉଛି।
ଗଡ଼ିଆ ତ ଏତେ ଖାଲ ଯେ ପୁରା ବୁଡ଼ିଗଲାଣି, ମୁଣ୍ଡା ମୁଣ୍ଡି ପାଣି ହେଇଗଲାଣି। ଆଉ ଏପଟେ ଦେଖିବା ତ ଗାଈମାନେ ସବୁ ବିଲରେ ବହୁତ ପାଣି ହେଇଯାଇଛି। ଏଣେ ଚାଷ ମାସ ବି ଆରମ୍ଭ ହେଇଗଲାଣି, ସେଥିପାଇଁ ମୁନି ପାଖାପାଖିରେ ସବୁ ବୁଲି ବାଲିକି ଚରାଚରି କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ଆମ ମୁନି। ତ ବର୍ଷକୁ ଥରେ ତ ଆମର ମୁନି ହୁଏ, ଆପଣମାନେ ଜାଣିଥିବେ। ମୁନି ପୂଜାରେ ବି ଭିଡ଼ିଓ ପକେଇଥିଲି। ତ ଫେର ଗୋଟେ ବର୍ଷ ପରେ ଫେର ମୁନି ଠାକୁର ପୂଜା ଆରମ୍ଭ ହେବ। ତ ଏପଟ ସାଇଡ଼୍ରେ ତ ଆମର ପାଲା ହୁଏ, ଏଠି 2 ରାତି ପାଲା ହୁଏ। ଆଉ ସେପଟ ସାଇଡ଼୍ରେ ଯେଉଁ ପଡ଼ିଆ, ଏ ଯେଉଁ ଆଗ ପଡ଼ିଆ, ଏଠି ଆମର ହୁଏ ଯାତ୍ରା ହୁଏ। ହେଲେ ଆର ବର୍ଷ ଏ ବର୍ଷ ଯେଉଁ ଗଲା ଯାତ୍ରା, ଆମର ଏଇପଟ କିଆର ହେଇଥିଲା, କାରଣ ପାଣି ମାଣି ଶୁଖି ଯାଇଥିଲା। ଏପଟ ସାଇଡ଼୍ରେ ପୁରା ପାଣି ଥିଲା ପଡ଼ିଆରେ, ସେଥିପାଇଁ କିଆରି ମାର ହେଇଥିଲା, ଗୋଟେ 2 ରାତି ଯାତ୍ରା ହେଇଥିଲା। ଆଉ ମୋ ପାଖରେ ତ ଏବେ କେହି ନାହାନ୍ତି, ମୁଁ ପୁରା ଏକଲା ହେଇଯାଇଛି। ଏକଲା ହେଲା ବସି ମୋତେ ଭଲ ଲାଗୁନାହିଁ। ଏଣେ ସାଙ୍ଗସାଥି ଯେଉଁ ଥିଲେ ସେ ମଜାମସ୍ତି ଟିକେ ହେଉଥିଲା। ତ ସାଙ୍ଗମାନେ, ମୁନି ପାଖରେ ବୁଲାବୁଲି ସାରିକି ବହୁତ ବୋର୍ ଲାଗିଲା ଏକଲା ଏକଲା ନା, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଯେଉଁ ପାଜ ବୁଡ଼ା ଘେରା, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିମି। ସେଠି ଟିକେ ଏକଲା କ'ଣ କରିପାରିବି, ଏଇ ଯାହା ବୁଲାବୁଲି କରିମି। ଆଉ ଘର ତ ବସି ପୁରା ବୋର୍ ଲାଗୁଛି। ଏଣେ ଘର ତ ବସି ମାନେ ଖାଲି ମୋବାଇଲ ଦେଖିମି, ଏଣେ ବେଶୀ ମୋବାଇଲ ଦେଖିବା ବି ଭଲ ନୁହେଁ। ତ ଭାବୁଛି ଆଜିଠୁ ଆସ୍ତେ ଆସ୍ତେ ମୋବାଇଲ କମେଇମି। ଆଉ ତ ଡାଇରେକ୍ଟ ତ ବି କେହି ଏତେ ଶୀଘ୍ର ମୋବାଇଲ କମେଇ ହେବନି, ଆସ୍ତେ ଆସ୍ତେ କରିକି ଦେଖିବା। ଆଉ ତ ଏ ବାଡ଼ିଟା ଦେଖିବା ତ ପୁରା ଭିଡ଼ିଓ ରିଲ୍ସ ମିଲ୍ସ ବନେଇବା ପାଇଁ ପୁରା ବଢ଼ିଆ ଜାଗା ଏଇଟା। ମୁଁ ବି ଅଧଳେ ଏଠିକି ଆସେ, ଏଠି ଆମର ଅଧେଳେ ମୁଁ ଆସେ ଭଏସ୍ ଓଭର୍ ପାଇଁ। ଆଉ କେତେ କେମିତି ଏଠି ଆସନ୍ତୁ ଆମର ଫିଷ୍ଟ ଦେଖିବା ତ ଫିଷ୍ଟ ମିଷ୍ଟ ଯେଉଁ ହୁଏ ଏଠି ସବୁ ଗାତ ଫାତ ଖୋଳା ହେଇଛି। ମଝିରେ ଥରେ ଏଠି ଆସିମୁ ବୋଲି ଭାବୁଥିଲୁ, ହେଲେ ଏଠି ଗୋଟେ ଛୁଆ କହିଲା ଯେ ମୋତେ ବାଇରେ ମାରି ଖାଇତେ ମୋ ନଜର ଫଜର ଲାଗିଯିବ, ସେଥିପାଇଁ ଆମେ ଆସିଥିଲୁନି। ଭାବୁଛି ଏଇ କିଛି ଦିନ ଭିତରେ ଗୋଟେ ଫିଷ୍ଟ କରିମୁ, ଯାହାକି ଏଇଠି ଆସି କରିମୁ ବି ବ୍ଲଗ୍ ବନେଇମୁ। ଦେଖିବା ଆଉ କେଉଁଦିନ ଫିଷ୍ଟ ମିଷ୍ଟ ହେଉଛି। ତ ଏବେ ତ କେହି ଫାଙ୍କାରେ ନାହାନ୍ତି, ଯେବେ ଫାଙ୍କା ଫାଙ୍କାରେ ଆସି ସେବେ ଗୋଟେ ଗୋଟେ ଫିଷ୍ଟ କରିବା ଦେଖିବା। ଯାହା ବି ଆମର ଏପଟରେ ପୁରା ମେଘ ହେଇଛି, ସବୁ ଗଡ଼ିଆ ବୁଡ଼ି ଯାଇଛି। ସେ ଯେଉଁ ପୋଖରୀରେ ଆମେ ଗାଧଉଛୁ ସେ ପୋଖରୀ ବୁଡ଼ିଗଲା, ଆଉ ଏପଟ ସାଇଡ଼୍ରେ ଯେଉଁ ମୁନି ଗଡ଼ିଆ ସେ ଦୁଇଟା ଗଡ଼ିଆ ବୁଡ଼ିଗଲା। ଆଉ ଏପଟ ସାଇଡ଼୍ରେ ବି ଗୋଟେ ଗଡ଼ିଆ ଥିଲା, ଇଏ ବି ପୁରା ମୁଣ୍ଡାମୁଣ୍ଡି ପାଣି ପୁରା ଦେଖ ପୁରା ଗଛ ପାଖାପାଖି ପାଣି ଲାଗିଗଲାଣି। ଏ ପାଣିରେ ସାଙ୍ଗମାନେ ଆଣ୍ଠିଏ ପାଣି ଥିଲା, ବୁଡ଼ିକି ପୁରା ଏତେ ସାରା ପାଣି ହେଇଯାଇଛି, ଡର ମାନୁଛି ଦେଖା ଯାଇତେ ପାଖକୁ। ଆଉ ଏପଟେ ତ ଦେଖିପାରୁଥିବେ ପୁରା ବିହନ ବୁଣା ଅଛି, ଗଛ ଉଠିଲାଣି ଆସ୍ତେ ଆସ୍ତେ। ବିହନ ସରିଛି। ଏପଟରେ ବି ସବୁ କରାହେଇଛି, ହଳ କରାହେଇଛି ବିହନ ବୁଣା ଯିବା ପାଇଁ। ଏପଟେ ସାଙ୍ଗମାନେ ବହୁତ ସେ ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏ ପବନର ବି ମୋ ଭଏସଟା ବି ବେଶୀ ବେଶୀ ଶୁଭୁଥିବନି, ପବନ ଆବାଜ ଦେଉଥିବ। ସାଙ୍ଗମାନେ ଗୋଟେ ଜିନିଷ ଦେଖାଉଛି, ଦେଖୁଛ ଦୁଇଟା ସଲିରି ଛୁଆ ଦେଖି ଉଡ଼ିକି ପଳେଇଲେ ସେ। ତ ଏପଟ ସାଇଡ଼୍ରେ ବି ବେଶୀ ଗାଈ ବୁଲୁନାହାନ୍ତି, ଅଳ୍ପ ଅଳ୍ପ ଗାଈ। ଆଗରୁ ସାଙ୍ଗମାନେ ଢେର ସାରା ଗାଈ ବୁଲୁଥିଲେ, ଏବେ ଗାଈ ସବୁ ଏକ ହେଇଗଲେଣି, ସବୁ ଦୂରିଆ ପଳେଇ ଯାଉଛନ୍ତି ଗାଈ, ସେପଟ ବହୁତ ଦୂର ଦେଖା ହେଉନାହିଁ। ଏଇପଟ ବାଡ଼ିଟା ଖାଲି ପଟାସ ଗଛରେ ଏକ ହେଇଛି, ନହେଲେ ଚାରିଆଡ଼େ ଭଲ ଭଲ ଗଛ ଅଛି, ହେଲେ ଏ ବାଡ଼ିଟା ଖାଲି ପଟାସ ଗଛରେ। ଏଇଟା ପୁରା ରିଲ୍ସ ମିଲ୍ସ ବନେଇବା ପାଇଁ ଜାଗା ଠିକ୍। ଆଉ ଫିଷ୍ଟ ମିଷ୍ଟ ଧର କେହି କରିବେ ମାନେ ଜାଗାଟା ମସ୍ତ ଜାଗା, କାରଣ ଛାଇ ଜାଗା, ଆରାମସେ ଆସି ରୋଷେଇ କରିକି ଖାଇପାରିବେ। ତ ଏବେ ବୁଲାବୁଲି ସାରିକି ମୁଁ ପଳେଇ ଆସିଲି ବାଡ଼ିକି, ଟିକେ ଯାଉଛି ଏବେ। ପବନ ଯାହାକୁ ସାଙ୍ଗମାନେ ଆଜି ବହୁତ ଜୋରସେ ହେଉଛି, ତ ଗଛ ଦେଖିପାରୁଥିବେ କେତେ ଜୋରସେ ପବନ ଦେଉଛି। ଚାଲ ବାଡ଼ିରେ ଏଠି କ'ଣ ଚାଲିଛି, ଆଜି ବି ଟିକେ ମାଛମାନଙ୍କ ପାଇଁ ଟିକେ ଖାଦ୍ୟ ନେଇକି ଯିବା। ତ ଏଇଟା ତ ଆମ ଗଡ଼ିଆ ଦେଖିଥିବେ, ଡେଲି ଗାଧଉଛୁ। ଆଉ ସାଙ୍ଗ କଲ୍ କରିଥିଲା, ବାଦଲ କଲ୍ କରିଥିଲା, ସେ କହୁଥିଲେ ମୁଁ ବି ଟିକେ ଯିମି ସେଠି, ମୋର ଟିକେ ରିଲ୍ସ ଟିକେ କ୍ୟାମେରା କରି ମୁଁ ଟିକେ ବନେଇମି। ଆଉ ଦୁଇ ଜଣ ଆସୁ, ଆମେ ଟିକେ ବୁଲାବୁଲି କରିବା। ମୁଁ ତା ଭିତରେ ଯାଉ ଟିକେ ବାଡ଼ିରେ ଟିକେ ବୁଲାବୁଲି କରିକି ଟିକେ ମାଛକୁ ଟିକେ ଖାଦ୍ୟ ଦେଇ ଦେଇକି ଆସିମି। ଆଉ ଚାଲ ଯିବା ବାଡ଼ିକି, ଟିକେ ମାଛକୁ ଖାଦ୍ୟ ଦେବା। ପକେଇଦେଲା ହେ, ମୁଁ ଆଉ ଟିକେ ପକେଇ, କେତେ ବା ପକେଇଥିବ। ନା ନା ନା, ଖାଇ ନାହିଁ, ଫୁଲୁଛି ନା ପିଠା। ମା କହିଲା ଫୁଲି।
ଏତିକି ଦାନା ହେଇଯିବ, ବା ପକେଇଥିଲା ନା। ଆରେ ସଞ୍ଜବେଳକୁ ପିଠା ବୋଧେ ହବ। ବା ପକେଇଥିଲା, ଏତିକି ଦାନା ନେଇଯିବ, ଏତିକି ଦାନା।
ରାଜାକୁ ଏପରି କହିଲେ।
ତ ଏବେ ମୁଁ ଦାନା ନେଇ ଆସିଲି, ଏତିକି ଦାନା ନେଇଗଲି, କାରଣ ବା ପକେଇଥିଲା ସକାଳୁ ନା, ସେ ପକେଇଥିଲା, ଫେରେ ଗାଳି ଦେବେ ବେଶୀ ନେନେ। ଯେତିକି ନେନି ମୁଁ ଟିକେ ଟିକେ ପକେଇଦିଏ ଡେଲି ଆସିକି ଟିକେ। ଧର ମାଛ କାଲି ତ ଦେଖା ହେଲେନି ମାଛ, ଦେଖିବା ଚାଲନି ଆଜି ଧର ଉଠିଥିବେ, ଉଠିବେ ଧର ମାଛ, ତାହେଲେ ଦେଖିମି। ଚାଲ ଯିବା। ଏ ସାଇଡ଼୍ର ପାଣି ଆସ୍ତେ ଆସ୍ତେ ଯାହା ହଉ ଶୁଖିଗଲାଣି, ଟିକେ ଯାଇ ହେଉଛି। ରାସ୍ତାର ପୁରା ଭର୍ତ୍ତି ହେଇଥିଲା ପାଣି ଏଇ ସାଇଡ଼୍ର। ସେପଟରେ ଆମର ଦେଖିବା ପାଇପ୍ଟା ପଡ଼ିକି ରହିଛି, କାରଣ ଏ ଯେଉଁ ଗଡ଼ିଆରେ ଖରା ଦିନ ଆସିଲା ଯେଉଁ ଡେଲି ଅଧବେଳେ ଶୁଖିଯାଏ ନା, 5 ଦିନ 10 ଦିନ ଶୁଖିଯାଏ। ସେଥିପାଇଁ ଏ ପାଇପ୍ ଆଉ ଖୋଡ଼ା ହେଇଥିଲାନି, ଅଧବେଳେ ପାଣି ପଡ଼େ ନା, ସେଥିପାଇଁ। ଚାଲ ଏବେ ଗଡ଼ିଆରେ ମାଛ ପକେଇବା, ମାଛ ଉଠୁଛନ୍ତି ନାହିଁ ଦେଖିବା। ଦେଖ ସାଙ୍ଗମାନେ, ପୁରା ନାଲିଆ ନାଲିଆ ଦେଖାଯାଉ ଦାନାଟାକୁ। ଫେର ସେଇ ଦଣ୍ଡିକିରି ଆସିବା ଆରମ୍ଭ ହେଇଗଲା। ବଡ଼ ମାଛ ସାଙ୍ଗମାନେ ବହୁତ ଦିନ ହେଲା ମୁଁ ଦେଖିତେ ପାଉନାହିଁ। ଯାହା ଆଗରୁ ଆସୁଥିଲି, ଦାନା ପକାଉଥିଲି, ସେ ସେତେବେଳକୁ ଦେଖାଉଥିଲେ। ଏବେ କାହିଁ ବଡ଼ ମାଛ ଆଉ ଦେଖାଉନାହିଁ। ଯାହା ସେଇ ଛୋଟ ଛୋଟ ମାଛ ବହୁତ ତଳେ ତଳେ ଅଛନ୍ତି। ବାପା ବି ମଝିରେ ଆସିଥିଲେ ଯେଉଁ ମାଛ ଧରିଥିଲେ, ସେତେବେଳେ ମାଛ ଯାହା ଦେଖା ହେଇଥିବ। ଜାଲ ଫାଲ ପକେଇନି, ଯାହା ଗୋଟେ ଗୋଟେ ଉଠନ୍ତି, ଯାହା ଘରକୁ ନିଅନ୍ତି, ରନ୍ଧା ରନ୍ଧି ହୁଏ। ଆଉ ଛୋଟ ଛୋଟ ମାଛ ଛଡ଼ା ହେଇଯାଏ। ହେଇ ସାଙ୍ଗ ଦେଖିଲେ, ମାଇଲେ ଦେଖିଲେ, ଅଛନ୍ତି ଭିତରେ ଭିତରେ ମାଛ ଅଛନ୍ତି, ସେଥିପାଇଁ ସେ ଉଠୁନାହାନ୍ତି। ଏଇଠି କେତେ ପିମ୍ପୁଡ଼ି ପୁରା କାମୁଡ଼ି ମୋ ଗୋଡ଼ରେ ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ ମାଛ, କାଲି ଦେଖିପାରିଲେନି, ଆଜି ଦେଖନ୍ତୁ କେତେ ମାଛ, ଦେଖିକି ଜାଣିପାରୁଥିବେ ମାଛ। ଯାହା ହଉ ମାଛ ତ ଦେଖିନେଲେ। ଆଉ ଏପଟରେ ତ ଆମ ପୁରା ବାଡ଼ିଟା, ସେପଟର ବାଡ଼ି ଘରଟା ଅଛି, ଆଉ ଏପଟଟା ବାଡ଼ିଟା ଆମର, ସେଇପଟ ବାଡ଼ି ଲଗେଇକି ଏଇପଟ ଗୋଟେ କିଆରଟା, ଏଇପଟ ଆମର ଚାଷ ହେଇଥିଲା। ସେଇ ଦେଖିପାରୁଥିବେ ଗୋଟେ ପାଳଭୂତ ଭଳିଆ ରହିଛି। ଏ ପାଳଭୂତଟା ରଖା ହେଇଥିଲା ଏଠି, କାରଣ ଆମର ବୋଇତାଳୁ ଗଛ ଲଗା ହେଇଥିଲା ନା, ସେ ପାଳଭୂତ ଭାବ ଦେଇଥିଲା। ହଁ, ସେପଟ ସାଇଡ଼ଟା ଆଳୁ ବି ହେଇଥିଲା, ପିଆଜ ମିଆଜ ଲଗା, ସେସବୁ ସରିଗଲାଣି, ନହେଲେ ଦେଖେଇଥାନ୍ତି। ଆଉ ପାଗଟା ପୁରା କରିଦେଲାଣି ମେଘୁଆ ପାଗ, ମେଘ ହେଇପାରେ ପ୍ରାୟତଃ। ଆଉ ସେପଟରେ ଆମର ଯେଉଁ ଟ୍ୟୁବୱେଲ୍ କାମ ହେଇଥିଲା ତାକୁ ବି ଢାଙ୍କିତେ ପଡ଼ିବ, ସେଥିପାଇଁ ମେଘ ହେବା ପୂର୍ବରୁ ଘରକୁ ଯାଇତେ ପଡ଼ିବ। ବାଦଲ ଆସୁ, ତାର ଦୁଇଟା ଭିଡ଼ିଓ ବନେଇ ଦେଇକି ବାହାରି ଯିବା ଘରକୁ। ଆଉ ଚାଲ ଦେଖିବା, ଚାଲ ସିଏ ଆଇଲାଣି କି ନ ଆଇଲାଣି। ତ ମୁଁ ଦାନା ପକେଇ ଦେଇକି ପଳେଇ ଆସିଲି ଟିକେ ଆମର ଏଇ ଯେଉଁ ପୁଲ କତିକି, କାରଣ ବାଦଲକୁ କହିଦେଇଥିଲି ଏଇଠିକି ଆସିବ, ତାର ଟିକେ ରିଲ୍ସ କରିମି ସେଇ ମୁନି ପାଖରେ ଯାଇକି, ଏଇ ମୁନି କତିର। ଆଉ ସିଏ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ୱେଟ୍ କରିମି, ସେ ଆସୁ, ତାପରେ ଯିବା ଆମେ ଭିଡ଼ିଓ ବନେଇତେ। ଆଉ ତ ସାଙ୍ଗମାନେ ଏଠି କିଛି ସମୟ ରହିଯାଇଥିଲି, ତା ସହିତ ଏବେ ଦେଖିପାରୁଥିବେ ବାଦଲ ଆସିସାରିଲାଣି। ଓ ସେଠି ସେ ତାର କ୍ୟାମେରା କ'ଣ ସୁଟ୍ କରୁଛି, ଦୂରରେ ଦେଖିପାରୁଥିବେ। ସେ ତାର ଆସୁଛି, ସେ ତାର ଆସୁ, ତାପରେ ଆମେ ଯିବା ମୁନି କତିକି କିଛି ଭିଡ଼ିଓ ସୁଟ୍ କରିବା ପାଇଁ ତାର। ତ ସିଏ ତ ଏବେ ଆସିଲାଣି, ଏବେ ଚାଲ ଯିବା ମୁନି କତିକି, ତାର କିଛି ରିଲ୍ସ ସବୁ ସୁଟ୍ କରିବା, ସେଟା ବି ଦେଖେଇମି କେମିତି ତାର ରିଲ୍ସ ସୁଟ୍ କରିଛି। ସାଇକେଲ ଆଣନୁ। ତ ଏବେ ମୁନି କତିର ପୁରା ରିଲ୍ସ ମିଲ୍ସ ବନେଇବାର ଥିଲା, ବନେଇବା ନେଇକି ଏବେ ବାଦଲ ମୁଁ ପଳେଇ ଆସିଲୁ ଟିକେ ବାଡ଼ିଆଡ଼େ ଯାଇକି ସେଠି ଟିକେ ବସିକି ଆଉ ଟିକେ ବୁଲାବୁଲି କରିକି ଦୁଇ ଜଣ ପଳେଇଯିବୁ, କାରଣ ଟାଇମ୍ ବି ପାଖାପାଖି କହିଦେବ ଏଇଖିଣା ସାଙ୍ଗମାନେ। ତ କାଲି ଆଇଥିଲି, ରାସ୍ତାଟା ପୁରା କାଦୁଅ ହେଇଥିଲା ପୁରା, ଆଜି ଦେଖନ୍ତୁ ପୁରା ଶୁଖିଛି। ଆଜି ଯେହେତୁ ଖରା କରିଥିଲା ସେଥିପାଇଁ ଅଳ୍ପ ବହୁତ ଶୁଖିଛି। ଯିବା ଆସିବା ପାଇଁ ସାଇକେଲ ନେଇକି ଗାଡ଼ି ନେଇକି ଯିବା ଆସିବା ପାଇଁ ଠିକ୍ ହେଇଗଲା। ହେଲେ ବାଇକ୍ ଛଡ଼ା ଆଉ ଟ୍ରାକ୍ଟର ଛଡ଼ା ଆଉ ଏତେ ଭାରି ଗାଡ଼ି ଆସିପାରିବନି। NH route କ'ଣ, ଇଏ ତ ଆମ ଗାଁ ରାସ୍ତା, NH route. ଆମେ ଟିକେ ବୁଲାବୁଲି କରି ବାଦଲ ଯାହାର ରିଲ୍ସ ବନାଇଥିଲା ରିଲ୍ସ ମିଲ୍ସ ବନେଇଦେନି, ମୋର କିଛି ଭିଡ଼ିଓ ଏଡ଼ିଟିଂ କାମ ଥିଲା ବି ତାକୁ ସାରି ସୁରି ଦେଇ ସିଏ ତାର ପଳେଇଲା ଘରକୁ। ବହୁତ ଲେଟ୍ ହେଇଗଲାଣି, କହିଥିଲି ଗୋଟେ ହେଇଥିଲା। ଆମେ ଆସିକି ଆଉ ଟିକେ କେନାଲ ବସିଯାଇଥିଲୁ ଭିଡ଼ିଓ ଏଡ଼ିଟିଂ ପାଇଁ। ତାର ଏଠି ଥମ୍ବନେଲ୍ ବନେଇଲା, ଭିଡ଼ିଓ ଏଡ଼ିଟିଂ କଲା, ସେଥିପାଇଁ 1:30 ଭଳିଆ ହେଇଗଲାଣି। ସିଏ ପଳେଇଲା ଘରକୁ, ମୁଁ ଏବେ ପଳେଇ ଆସିଲି ଘରକୁ। ଚାଲନ୍ତୁ ଏବେ ଘରକୁ ଯିବା, ଗାଧୋଇ ପାଧେଇ ଫ୍ରେଶ୍ ହେବା।